ଉଚ୍ଚଶିକ୍ଷିତ ନବନିର୍ବାଚିତ ନୂଆ ସରପଞ୍ଚ ନେଲେ ଦାୟିତ୍ୱ। ବନ୍ତ ବ୍ଲକର ମହାନ୍ତିପଡ଼ା ଗ୍ରାମ ପଞ୍ଚାୟତର ନିହାର ରଞ୍ଜନ ପଣ୍ଡା ପ୍ରଥମ ବିଜେଡି ଦଳର ଟିକଟ ପାଇ ବହୁ ଭୋଟରେ ଜିତି ପଞ୍ଚାୟତର ଗର୍ବ ଗୌରବ ହୋଇପାରିଛନ୍ତି। ସେଥିପାଇଁ ମହାନ୍ତିପଡ଼ା ପଞ୍ଚାୟତ ସମସ୍ତ ୱାର୍ଡ ଲୋକମାନଙ୍କର ଆନନ୍ଦ ଉଲ୍ଲାସ ଖୁସିର ବିଜୟ ଉତ୍ସବ ଧୁମଧାମରେ ପାଳନ କରାଯାଉଛି। ନୂଆ ସରପଞ୍ଚ ଭାବେ ଦାୟିତ୍ୱ ନେଇ ଲୋକମାନଙ୍କୁ 5 ବର୍ଷ ଭିତରେ ଯାହା ସବୁ କାମ ସରକାରଙ୍କ ପାଖରୁ ଆସିବ ସମସ୍ତ ୱାର୍ଡର କରାଇବେ ଏବଂ ସେ ସବୁ ସମୟରେ ସବୁବେଳେ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି।
ବହୁତ ଖୁସି, ଆମ ଆଶାଠୁ ଅଧିକ ଖୁସି, କାହିଁକିନା ଆମ ପଞ୍ଚାୟତରେ ଭଲ ପିଲାଟିଏ, ତେଣୁ ସିଏ ସରପଞ୍ଚ ହେଲେ ମୋର ନିଜ ପୁଅଠୁ ଅଧିକ ତାକୁ ଭଲ ଲାଗିଥିଲା। କାହିଁକିନା ଆମର ଇଚ୍ଛା ଥିଲା ଯେ ଯେଉଁ ବିପୁଳ ସଂଖ୍ୟାରେ ସେ ବିଜୟୀ ହେବ, ତା ଆମେ ଯାହା ଆଶା କରିଥିଲୁ ତାହା ହିଁ ହେଇଛି। ତେଣୁ ସେ ଟୋଟାଲ 1351 ଖଣ୍ଡ ଭୋଟରେ ପାଇଛି ଭୋଟ, କିନ୍ତୁ 550 ଭୋଟର ଅଧିକ ବିରୋଧୀ ଦଳ ସରପଞ୍ଚଠୁ ଅଧିକ ଭୋଟ ପାଇଛି। ତେଣୁ କେବେ ବି ଆମ ପଞ୍ଚାୟତରେ ଏତେ ଭୋଟରେ କେହି ଆମର ଜୟଯୁକ୍ତ
ନମସ୍କାର, ମୋ ନାଁ ନିହାରଞ୍ଜନ ପଣ୍ଡା, ସରପଞ୍ଚ, ମହାନ୍ତିପଡ଼ା ଗ୍ରାମ ପଞ୍ଚାୟତ, ବନ୍ତ ବ୍ଲକ। ଶୁଣନ୍ତୁ, ଆମେ ନିର୍ବାଚନରେ ସରପଞ୍ଚ 548 ଖଣ୍ଡର ଭୋଟ ଆଉ ଆମର ସମିତି ସଭ୍ୟ 300 ନିର୍ମଳ ଚନ୍ଦ୍ର ନାୟକ, ସିଏ 361 ଖଣ୍ଡ ଭୋଟରେ ଆମେ ଜିତିଛୁ। ଆପଣମାନେ ଜାଣିଛନ୍ତି କି ବିଗତ ନିର୍ବାଚନ ବର୍ଷ ଗୁଡ଼ାରେ ବିଜୁ ଜନତା ଦଳ ଏତେ ପରିମାଣ ଭୋଟରେ କେବେ ଆମ ପଞ୍ଚାୟତରେ ଜିତି ନଥିଲେ। ପ୍ରଥମ ଥର ଆମେ ରେକର୍ଡ ସୃଷ୍ଟି କରି ମହାନ୍ତିପଡ଼ା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ଏତେ ପରିମାଣର ଭୋଟରେ ବିଜୟ ଲାଭ କଲା ଏବଂ ଏଇ ଭୋଟ ପଛରେ ଦଳଗତ ନିର୍ବିଶେଷରେ ଆମ ପଞ୍ଚାୟତରେ ସମସ୍ତ ଅଧିବାସୀ ଆମକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଆଉ
ଆପଣ ପଞ୍ଚାୟତ ଯୋଉ
ଶୁଣନ୍ତୁ, ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଆମେ ଦେଇଥିଲୁ। ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ଲୋକଙ୍କର ଖୁସି ସମୟରେ ମୁଁ ହୁଏତ ତାଙ୍କ ପାଖରେ ଥିବି ସେ କଥା ମୁଁ କହିପାରୁନି, କିନ୍ତୁ ନିହାତି ଭାବରେ ବିପଦ ସମୟରେ ମୁଁ ଆମର ସବୁ ପଞ୍ଚାୟତବାସୀଙ୍କ ପାଖରେ ନିଶ୍ଚିତ ଭାବରେ ଛିଡ଼ା ହେଇଥିବି। ଏବଂ ଆଉ ଗୋଟେ ପ୍ରତିଶ୍ରୁତି ମୁଁ ଦେଇଥିଲି, ଆମ ପଞ୍ଚାୟତରେ ବହୁତ ସାରା କାମ, ବନ୍ତ ବ୍ଲକରେ ଆପଣ ଯଦି ଦେଖିବେ, ମହାନ୍ତିପଡ଼ା ପଞ୍ଚାୟତରେ ସବୁଠୁ ଅଧିକ ଡେଭଲପମେଣ୍ଟ ହେଇଥିଲା। ତା ଭିତରେ ବି ମୁଁ ନିଜେ ଦେଖିଲି କି କେଉଁଠି ନା କେଉଁଠି ଯେକୌଣସି ବି ସରପଞ୍ଚ ହେଉନା କାହିଁକି, ଲୋକମାନଙ୍କୁ 100% କେବେ ତ ଖୁସି କରାଇ ପାରିବେ ନାହିଁ। କେଉଁଠି ନା କେଉଁଠି ଟିକେ ଟିକେ କେଉଁଠି କାମ ଅଟକି ଯାଇଥିଲା। ଆପଣ ଯଦି ଦେଖିବେ, ଆମ ପଞ୍ଚାୟତରେ ସଡ଼କ କଥା ଦେଖନ୍ତୁ।
ମୁଁ ଆମ ୱାର୍ଡ଼ରେ ସମସ୍ତେ ନିର୍ଦ୍ୱନ୍ଦ୍ୱ ଭାବରେ ମୋତେ ସମସ୍ତଙ୍କ ସମର୍ଥନରେ ଏକତ୍ରିତ ଭାବରେ ମୋତେ ଜିତେଇଛନ୍ତି ନୁହେଁ ତ ଅଣକଣ୍ଟେଷ୍ଟରେ ଜିତେଇଛନ୍ତି। ସମସ୍ତଙ୍କର ଆଶା ମୋ ଉପରେ ଅଛି ଯେ ଏଇ ପିଲା ୱାର୍ଡ଼ ମେମ୍ବର ହେଲେ ସବୁ ମାନେ ଆମର ସବୁ ଆଶା ପୂରଣ କରିପାରିବ। ମୋର ସେଇ ପ୍ରତିଶ୍ରୁତି ଯେଉଁ ରହିଛି, ତାଙ୍କର ଯେଉଁ ଆଶା ରହିଛି, ମୁଁ ସେଇ ପ୍ରତିଶ୍ରୁତି ପୂରଣ କରିବି। ଯାହା ବି ସରକାର ନିୟମ ଯାହା ରହିଛି, ଯାହା ବି ଯୋଜନା ଅଛି, ସବୁ ଯୋଜନା ମୁଁ
ନମସ୍କାର, ମୋ ନାଁ ଅରୁଣ କୁମାର ସାହୁ, ମୋର ୱାର୍ଡ଼ ନମ୍ବର 9। ମୁଁ ଏଇ ୱାର୍ଡ଼ ନମ୍ବର 9ରେ ବିପୁଳ ପରିମାଣରେ ଭୋଟ ପାଇ ଜୟଯୁକ୍ତ ହୋଇଛି। ମୋର ଟୋଟାଲ ପୋଲିଂ ହୋଇଥିଲା 210 ଖଣ୍ଡ ଭୋଟ, ସେଥିରୁ ମୁଁ 155 ଖଣ୍ଡ ଭୋଟ ପାଇ ଜୟଯୁକ୍ତ ହୋଇଛି। ଲୋକମାନଙ୍କର ସମର୍ଥନ ମୋ ପାଖରେ ବହୁତ ଥିଲା। ତ କିଛିଟା ମୁଁ ଉନ୍ନତି କରିବା ପାଇଁ ଏବଂ ମୋ ୱାର୍ଡ଼ରେ ଯେପରି ଭାବରେ ପୂର୍ଣ୍ଣ ମାତ୍ରାରେ ବିକାଶ ହେଇପାରିବ, ସେଥିପାଇଁ ମୁଁ ଏଇ ୱାର୍ଡ଼ ମେମ୍ବର ଭାବେ ଠିଆ ହୋଇଥିଲି ଏବଂ ଲୋକଙ୍କ ସମର୍ଥନ ପାଇ ମୁଁ ଏଇ ୱାର୍ଡ଼ ମେମ୍ବର ଭାବେ ଜୟଯୁକ୍ତ ହୋଇପାରିଛି। ଏବଂ ଆଶା କରୁଛି କି ମୋ ୱାର୍ଡ଼ରେ ଯେଉଁ ଭୋଟର ଭାଇମାନେ ଅଛନ୍ତି, ମୋତେ ଯେଉଁ ପରିମାଣରେ ଭୋଟିଂ ଦେଇଛନ୍ତି, ତାଙ୍କର ଯାହା ବି ଅସୁବିଧା ଅଛି ସେସବୁକୁ ମୁଁ ସମାଧାନ କରିବି ଏଇ 5 ବର୍ଷ ଭିତରେ ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ଯାହା ବି
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।